ଫାଷ୍ଟ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଭାରି ଖୁସିରେ ଅଛି। ତ ଟାଇମ୍ ଆସିକି 9ଟା ହେଇଗଲାଣି। ତ ଜାଣିଥିବେ, ଗୋଛେ ଲୁଗାପଟା ଯେଉଁ ବର୍ଷାକୁ ଶେଖନା ରାତିରେ ଶୁଶୁ କରିଦେଇଥିଲା, ତ ତିନିଟା ବେଡ଼ସିଟ୍, ତ ତା ସହିତ ଆଉ ପିଲାମାନଙ୍କ ଡ୍ରେସ୍, ତାପରେ ଲୁଗାପଟା ହେଇକି ଏମିତି ମାନେ କୁଣ୍ଢରେ କୁଣ୍ଢେ ତାକୁ ସଫା କଲି, ଗାଧେଇ ପାଧେଇକି ଆସିଲି। ତ ମୁଁ ଠାକୁରଙ୍କ ଘରକୁ ଯିବିନି, ତ ବାହାରେ ଠାକୁରଙ୍କୁ ନମସ୍କାର ହେଇଗଲି। ଆସିଲେ, ଯେହେତୁ ଆଜି ବାର ହେଉଛି ଗୁରୁବାର, ରୁଟି ହେବ, ତା ସହିତ ସନ୍ତୁଳା ଟିକେ ବନେଇବି। ତା ସହିତ ସାହୁନ ପୁଣି ଅଙ୍ଗନବାଡ଼ି ଯିବ। ସାହୁନ ସକାଳେ ଚୁଡ଼ା, ବିସ୍କୁଟ, ଅମୁଲ ତ ସେ ଖାଇଦେଇଛି। ବାବୁ ବି ସେଇଆ ଖାଇକି ତାଙ୍କର ସେ ସ୍କୁଲ ପଳେଇଥିଲି। ଶେଖର ନା ଆମ ଘରେ ସେ ଜମା ହେଇକି ଖାଉନି। କ'ଣ ଯଦି ଖାଉଛି, ବିସ୍କୁଟ ଟିକେ ସେ ଖାଉଛି, ନହେଲେ ନାହିଁ। କ'ଣ ସେ ସେଇ ଲକି ହେରେ, ତାଙ୍କ ଭାଇନାଙ୍କ ଘରେ, ରିକି ହେରେ, କ'ଣ ସେ ବୁଲି ବୁଲି ଖାଇକି ପଳେଇ ଆସୁଛି। ତ ଘରେ ସେ ମୁଁ ଜମା ଖୁଆଇଲେ ସେ ଜମା ଖାଉନି। ମୁଁ ବୋଉ ବଡ଼ ଭଲ ଭଲ ହେଇକି ଖାଉନି କ'ଣ, ଏମିତି ହେଇକି ଚାଲିଛି। ତ ସାହୁନ ତାର ସେ ଗାଧେଇ ପଇଲା, ତ ଲାଟ୍ରିନ୍ ଯାଇଥିଲା, ଲାଟ୍ରିନ୍ ଯାଇକି ତାର ସେ ଗାଧେଇ ପଇଲା। ମୁଁ ତାକୁ ପାଟି କରୁଥିଲି, ପୁଣି ଗାଧାନି ସକାଳୁ। ତାର ସେ ଗାଧେଇ ସାରିଲା। ତାର ସେ ଗାଧେଇ ପଡ଼ିଲୁ। ଗାଧେଇ ପଡ଼ିଲେ ତାକୁ ଯିବି ପ୍ୟାଣ୍ଟ ସାର୍ଟ ପିନ୍ଧେଇଦେବି। ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେଇକି ତାକୁ ଅଙ୍ଗନବାଡ଼ି ଛାଡ଼ିଦେବି। ଆଜ୍ଞା। ଯାଇନି ସିଲୁ ଭାଇ ପୁଅ। ହଉ। ତ ଇଏ ବି ଆଜି ଗାଧେଇ ନାହାନ୍ତି। ୟାଙ୍କୁ ମାନେ କହି କହି ଇଏ ଶୁଣୁନଥିଲେ। ତାଙ୍କର ସେ ମନକୁ ସକାଳୁ ନା ତ ଯାଇକି ବାରିପଟ, ଯେହେତୁ ବର୍ଷା ଦିନ, ଛୋଟ ଛୁଆ ବି ଯାଉଛନ୍ତି ହେରି, ତ ଘାସ ଉପୁଡ଼ା ଉପୁଡ଼ି କରି, ତା ସହିତ ଦୁଆର ପଟ ଯେହେତୁ ଗାଈ ବନ୍ଧା ହେଉଛି, ସେଠାରେ ବି ଘାସ ଉପୁଡ଼ା ଉପୁଡ଼ି କରି, ଛାତ ଉପରୁ ଯେହେତୁ ଜୋନ୍ ଯାଉଛି, ତ ଝାଡ଼ା ତାର ପୋଛା ପୋଛି କରି ଏବେ ଗାଧେଇ ନାହାନ୍ତି। ଗାଧେଇ ବୋଧେ ଗଲେ ସକାଳୁ ନା ଆଜି ବହୁତ ଗୁଡ଼ାଏ କାମ କରିଦେଇଛନ୍ତି। ମୋ ସ୍ୱାମୀକି thank you, thank you ଆଜି କାମ କରିଥିବାରୁ। ତ କିଛି କହୁଛନ୍ତି, କିଛି କରିବିନି, ଯେତିକି ମାନେ ଦୋକାନ ଯିବି ସେତିକି। ଏଇଟା ହବ କି? ଆପଣମାନେ କମେଣ୍ଟ କରିବେ। ତାଙ୍କ ସେ ମନକୁ ମୁଁ ଜାଣିନି। ମୁଁ ଅନେଇଲା ବେଳକୁ ବାରିପଟେ କିଏ କ'ଣ ଖଡ଼ ଖଡ଼ କରୁଛନ୍ତି, ଦେଖିଲା ବେଳକୁ ଇଏ ତାଙ୍କର ସେ ସଫା କରା କରି ଚାଲିଛି। ମୁଁ କହିଲି ହଉ। ନାନୀ ବି ନାହାନ୍ତି, ନାନୀ ମନ୍ଦିର ପଳେଇଲେ। ଆଉ ମା ତ ଆପଣମାନେ ଜାଣିଥିବେ, ବଡ଼ ମା ଗୋଟେ। ଶେଖର ବି ଶୋଇଥିଲା। ଓ ଆପଣମାନେ ବିଶ୍ୱାସ କରିବେନି, 4ଟା ରାତିରୁ ଉଠିକି ଦି ଭାଇ ଯାକ ଆଉ ଶୁଆଇ ଦଉନାହାନ୍ତି। ଯେତେ ପାଟି କରୁଛି ଜମା ଶୁଣୁନାହାନ୍ତି। 5ଟା ହେଲେ ଉଠିବା କି ଯାହା କରିବା, ତ ସିଏ ଉଠୁଛନ୍ତି 4ଟା ରାତିରୁ। କଖାରୁଟା ପୁରା ବରଫ ହେଇଯାଇଛି, କାଟିକି। ତ ପିଆଜ ଯେହେତୁ ଖିଆ ହଉନି ଆଉ ଭଲସେ, ତ କଟା ପିଆଜ 2 ଖଣ୍ଡ ଥୁଆ ହେଇଛି। ସେ କଟା ପିଆଜ 2 ଖଣ୍ଡ କିଏ କାଟିଲା? ମୁଁ କାଟିଛି, କାହିଁକିନା ମୁଁ ଖାଇଛି। ଆଉ ଦବାକୁ ହିଁ କାହାକୁ ମନ, କାହାକୁ ଦେବି ଯେ ଭାଇନା ତ ଖାଇବେନି ଆଉ ନାନୀ ତ ଖାଇବେନି। ମୁଁ ଟିକେ ଖାଏ, ଇଏ ଟିକେ ଖାଏ, ମା ବାବୁ କ'ଣ କହୁଛନ୍ତି ପାଣି ଭାର ନେଇକି ଯେ ମୁଁ ଠିକ୍ସେ ଜାଣିନି। ତ ଚାଲନ୍ତୁ ଯିବା, କାଟା କାଟି କରିଦେଇକି ତାମାନେ ଦେଖା।
ଜିରା ଗୁଣ୍ଡ ଦେଇଦିଅ।
ହଁ, ଧାପେ ପକେଇଛି।
ଧନିଆ ପତ୍ର ଅଛି?
ହଁ, ଅଛି, ପକେଇଛି ଟିକେ ନା।
ଗାଜର ଗୋଟେ କାଟିଦେଲୁନି।
ଗୋଟେ କାଟିଦେଲି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ନା ରୁଟି ସନ୍ତୁଳା ଖାଇ ଦେଇକି, ତ ମା ଆମର ଶାଗ ଆଣିଥିଲେ, ଶାଗ ପୁରା ଧୁଆ ଧୁଇ କରି କଟାକଟି କରି ରେଡ଼ି କରିଦେଇଛନ୍ତି। ତ ମୁଁ ଏଠି ତରକାରୀ ବସାଇଛି। କେଉଁ ତରକାରୀ ନା ତ ବୁଟ, ମଟର, ବୁଟ ଡାଲି, ଆଳୁ, ବାଇଗଣ, ସାରୁ, ଯେମିତି ସବୁ ପନିପରିବା ପକେଇ ତ ତାକୁ ତରକାରୀ କରିବି। ଅରୁଆ ଭାତ, ନାନୀ କ'ଣ କହୁଥିଲେ ଅରୁଆ ଭାତ ଖାଇବେନି, ତ ମୁଁ ଠିକ୍ସେ ଜାଣିନି, ତାଙ୍କୁ ପଚାରିବି ଖାଇବେ କି ନାହିଁ। ତା ସହିତ ଯେହେତୁ ସକାଳେ ସନ୍ତୁଳା ବନେଇଥିଲୁ, ଭାଇନାଙ୍କ ପାଇଁ ଟିଫିନ୍ ଦେଇ ଦେଇଥିଲୁ, ଟିଫିନ୍ ଦେଇକି ଆମେ ଖାଇ ଦେଇଥିଲୁ, ମା ବି ଖାଇ ଦେଇଛନ୍ତି, କ'ଣ ଟିକେ ନାକୁ ଅଛି। ତ ଯାଉଛି ଯିବି ଏପଟେ ଅରୁଆ ଭାତ ବସାଇଦେବି, ତା ସହିତ ଉଷୁନା ଭାତ ହେଲାଣି ନା କ'ଣ ଦେଖିବି। ଏଇଠି ବି ଆପଣମାନେ ଦେଖିପାରୁଛନ୍ତି, ମସଲା ପୁରା ରେଡ଼ି। ତ ସାଧା ମସଲା ତ କିଛି ପଡ଼ିବନି। ତ ଅଦା, ଟମାଟୋ, ଜିରା, ଶୁଖିଲା ଲଙ୍କା ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତା ସହିତ କରି ପାଉଡ଼ର ଟିକେ, ଗରମ ମସଲା ଟିକେ, ଆଉ କ'ଣ ପକେଇଥିଲି, ଡାଲମା ମସଲା ଟିକେ, ଆଉ ମ୍ୟାଜିକ୍ ମସଲା ଟିକେ। ତ ଏଠି ବି ସିଝିଗଲାଣି। ତ ଏଇଠି ବି ଆପଣମାନେ ଦେଖିପାରନ୍ତୁ, ପୁରା ତରକାରୀ ପୁରା ରେଡ଼ି। ଏଥିରେ ଅରୁଆ ଭାତ ବସେଇ ଦେଇଛି। ମାଆଙ୍କୁ ଡାକିକି ଆସିଲେ ଚାଉଳ ଦେବେ ବୋଲିକା। ତ ଶେଖର ଆଳୁ ସିଝା ଖାଇବ।
ତା ସହିତ ଆପଣମାନଙ୍କୁ ଦେଖେଇ ଦେଉଛି ଶାଗ ଭଜା। ଏଠି ଶାଗ ଭଜା। ଏବେ ଟାଇମ୍ ଆସିକି 5ଟା ହେଇଗଲାଣି। ଯଦି ଦ୍ୱିପହରେ ଆଜି ବାସନ କୁସନ ଗୁଡ଼ା ମାଜି ନଥିଲି, ଡେରିକି ଖାଇଲି ନା। ତ ନାନୀ, ଭାଇନା, ସାହୁନ ବାବୁ ଯାଇଥିଲେ ଏଠି ବେଗୁନିଆ। ତ ଆସିଲା ପରେ ଖାଇଲୁ। ଖାଇକି ଯାଇକି ସାହୁନକୁ ଶୁଆଶୁଇ କରିଦେଲି। ତ ମୁଁ କହିଲି ଯାଉଛି ଆଉ ଟିକେ ମାଜିବି, ତ ମାଜି ନଥିଲି। ଏବେ ଯାଉଛି ବାସନ କୁସନ ଗୁଡ଼ା ମାଜିଦେବି। ତ ମାଜି ସାରିଲା ଆମେ ଦେଖା। ତ ଏବେ ବାସନ କୁସନ ମଜାମଜି ପୁରା ରେଡ଼ି କରିଦେଲି। ତ କାଲି ନା ମୁଁ ବାସନ କୁସନ ମାଜୁଥିଲି, ଏତିକି ବେଳ ଟାଇମ୍ରେ ଟ୍ୟାପ୍ରୁ ପାଣି ଆସିଲାନି। ମୁଁ କହିଲି, ବୋଉ, କ'ଣ ହେଲା ଟ୍ୟାପ୍, କ'ଣ ନାହିଁ? ତ ନାନୀ ବି ନାହାନ୍ତି। ଟ୍ୟାପ୍ ଏବେ ଲାଗିଥିଲା, କ'ଣ ହେଇଗଲା? ତ ମୁଁ ଦେଖିଲା ବେଳକୁ ନା ଏଇ ଯେଉଁ ଛଣାଟାରେ ତ ବାଲି ମେଞ୍ଚେ ବସି ଯାଇଥିଲା। ମୁଁ ଆଜି ସକାଳେ ଦେଖିଲି। ତ ଚାଲ, ବାସନ କୁସନ ମଜା ମଜି ସରିଲା, ଘର ଦ୍ୱାର ଓଳାଓଳି କରିଦେବା। ଓଳାଓଳି କରିକି ଆମେ
ସେମିତି ବସନ୍ତି କଣ? ବସିନୁ, ବସିକି ଆଗେ ହାତ ଯୋଡ଼ିକି ନମସ୍କାର କରେ। ସେ ବ୍ଲଗ୍ ବନେଇବ ପୁରା। ମୋତେ କହୁଛି ମୋ ଷ୍ଟାଣ୍ଡ। ହଁ, ନମସ୍କାର କର।
ନମସ୍ତେ ଆତନ।
ଆଶା କରୁଛି ଆପଣମାନେ ଭଲ ଥିବେ। ହଁ।
ବହୁତ ଏଇଠି ଲାଗି ଦେଖିବ।
ଆଚ୍ଛା, ହଁ, ଲାଗି ସମୟ ଏସି ଦେଖିଛନ୍ତି ଆପଣ। ହଁ, ତାପରେ କ'ଣ କହିବୁ? ଆଶା କରୁଛି ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ବ୍ଲଗ୍କୁ।
ଆଉ ଗୋଟେ ରିମୋଟ ଅଛି।
Welcome କରୁଛି, welcome କରୁଛି କହିଦେ।
ମୁଁ କହିପାରୁନି।
Welcome କହୁନୁ।
ଓକେ।
Welcome କରୁଛି। କେମିତି ଅଛନ୍ତି ଆପଣମାନେ?
କେମିତି ଅଛନ୍ତି ଆପଣ?
ଭଲ ଅଛନ୍ତି ତ?
ବହୁତ ଅଛନ୍ତି ଆପଣ।
ଖାନା ଖାଇଛନ୍ତି ତ? ଆଉ ତ ତୁ ଏବେ କ'ଣ ଖାଇଛୁ କହିଦେ ସମସ୍ତଙ୍କୁ।
ମୁଁ ଇପି ଖାଇଛି।
କିଏ ଖୋଇଦେଲା?
ମୁଁ ନିଜେ।
ଆଉ କିଏ ଖୋଇଲା? ବୋଉ ତୋତେ କୋଉ ଇପି ବନେଇକି ଦେଇଥିଲା? ସୁପି ସୁପି କ'ଣ?
ଚୁପି।
ସୁପି ସୁପି ଇପି ତା ପାଇଁ ବନେଇଥିଲି। ସୁପି ସୁପି ମାନେ ଟିକେ ଝୋଳ ଝୋଳ ଇପି ରହିଲେ ତାକୁ ଭଲ ଲାଗେ, ସେଥିପାଇଁ ସେଟା ନାଁ ଦିଆଯାଇଛି ସୁପି ସୁପି ଇପି। ଶ୍ରାବଣ ଆକାଶେ ମେଘ ଖାସ୍ ତୁମରି ପାଇଁ ଫଗୁଣ। ମୁଁ ଧରିବି ହିଁ ଧରିବି ତୁ ମୋ
ଏବେ ଟାଇମ୍ ଆସିକି 6ଟା, 6:30 ହେଇଗଲାଣି। ତ ଯେହେତୁ ପାଗ ଦେଇଛି ମେଘୁଆ ପାଗ ନା, ତ ଆପଣମାନେ ଦେଖନ୍ତୁ, ଦ୍ୱିପହର ସାରା ଟିକେ ବର୍ଷା ହେଉଥିଲା, ଲାଇନ୍ ନାହିଁ। ତ ପକୋଡ଼ି ଖାଇବାକୁ ମନ ହେଲା। ତ ମୁଁ ତ ପକୋଡ଼ି ପାଇଁ କାଟି ପାରିବିନି।
ଟ୍ୱିଙ୍କଲର ଭାଇ, ଚିକି ଭାଇଟା ଆସିଛି। ତା ନାଁ ମୁଁ କଣ ଜାଣି। ତ ବାବୁ ଯାଇଥିଲା ତାଙ୍କ ଘରକୁ, ତ ଛାଡ଼ିବାକୁ ଆସିଥିଲା, କହୁଥିଲା ଯିବ। ମୁଁ କହିଲି ରହ ଆଜି ଦିନଟା, କାଲି ଯିବୁ।
ତ ମୋତେ ପକୋଡ଼ି ପାଇଁ କାଟି ଆସେନି କି ପକୋଡ଼ି ବନେଇ ଆସେନି। ବରା କରିଦେଉଛି ମୁଁ, ନାନୀ ଆମର ଛାଣିବେ।
ଇଏ ଦିଅ। ଅନି ଆସିନି?
ନାଇଁ, ଆସିଥିଲେ ପଳେଇଲେଣି ତ।
ଫୋନ୍ ଟିକେ ଭାଇନାଙ୍କୁ କଲୁ।
ଆଜ୍ଞା। ଏଇଠି ଏବେ ଆପଣମାନେ ଦେଖନ୍ତୁ, ପକୋଡ଼ି ପୁରା ରେଡ଼ି।